କହିବାକୁ ତ ଯଦି ଲୋକ ନୁହଁ, ଆରତୀ ମତେ ଆଜି ଖୁଆଉଛନ୍ତି କେତେ ଦିନ ପରେ। ସତ କଥା ନା କହିଲି, କେତେ ଦିନ ପରେ ଖୁଆଇଲେ ମତେ।
ମୁଁ କହିଥିଲି ସେଇ ପୁରୁଣା ଘରେ ଗୋଟେ ଥର ହାତ କଣ ହେଇଯାଇଥିଲା ବୋଲି, ମାଡ଼ ହେଇଯାଇଥିଲା।
ହଁ, ତ ହାତ କଣ ହେଇଗଲା ଖୁଆଉଛନ୍ତି?
କଣ ମାଡ଼ ନା କଣ ହେଇଥିଲା ମୋର ମନେ ପଡୁନି।
ନିହାତି ଖୁଆଇନି ମତେ।
କହିବି ତ, କହୁଛି ତ।
ମାମୁର ହୋଟେଲକୁ ପଳେଇ ଆସିଲେ ଆମେ ବୁଲିବାକୁ। ମାମୁଁ ପୁରା ଚାଲିଛି ରେଡି ଉପରେ ଆଉ। ମାମୁର ହୋଟେଲ ଆଜି ପଳେଇ ସକାଳ ରାତି 5ଟାରୁ ମୁଁ ଉଠିକି ଯାଇକିରି ମାମୁଁ ହୋଟେଲ କରିଛି। କଣ କରୁ ଶାଶୁ ବୋଉ ଦି ଜଣ ଯା? ଏ ଆର ଦେହ ଏଇ କଣ ହଉଛି କଣ?
ପିଲାକୁ ଖୋଇ ମକା ସିଝା ହଉଛି ଦେଖ।
ମକା ସିଝା ଚାଲିଛି ଆଉ ଏମିତି କଣ କରୁଛ?
ଇ ନାଇଁ, ଚାକୁରେ ଗେଞ୍ଜିକିରି କାଢ, ଏଇନି ଛିଟିକିରି ପଳେଇ।
ହଁ, କଣ କହିଲ?
ଚାକୁରେ ଗେଞ୍ଜିକି କାଢିବ ନା।
ଯିଏ ଆଇଲା ସିଏ ଖାଇଲା, ଯିଏ ଆଇଲା ସିଏ ଖାଇଲା।
ସରିଲା ଆଉ କହିବନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଟାଇମ୍ ଆସିକି 9ଟା ପ୍ଲସ୍ ଟାଇମ୍ ହେଲାଣି। ତ ଆଜିର କିଛି ପାଗଟା ମୁଁ ଦେଖେଇ ଦଉଛି, ଦେଖ। ଓକେ, ହାଲକା ଖରା ଅଛି, ମେଘୁଆ ଅଛି, ଏଭଳିଆ ପାଗ। ତ ଗୁଡ୍ ମର୍ଣ୍ଣିଂ ସମସ୍ତେ। ଗଛ ଆଜି ପୁରା ଫୁଲ ଫୁଟୁଛି କେତେ ଗୁଡ଼ିଏ, କାହିଁକିନା ପୂଜା ଟିକେ ଏବେ ବନ୍ଦ ଅଛି, ଅସୁବିଧା ହେଇଯାଇଛି, ତ ଟିକେ ଫୁଲ ଗୁଡ଼ା ଫୁଟୁଛି, ପୂଜା କରି ହଉନି। ଗୁଡ଼ିଆ ରାନୀ ଆମର ସକାଳୁ ଉଠି ଉଠିକି ଫ୍ରେଶ ହେଇଯାଉଛି। ମୋ ମା କଣ ଗୋଟେ କହିବ, କହିଦିଅ ମା, ଗୋଟେ କଣ କଥାଟେ କଣ କହିଦିଅ, ଗୋଟେ କଥା। ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ ମା। ବାହାର ବଡ କଥା।
ଯେତିକି ବାହାରୁଛି ବଡ କଥା।
ମୋ ସୁନାଟା ପରା, ମୋ ସୁନାଟା ଦେଢ ମାସ ତାର ହେଲା, ଜାଣିଛ ନା?
ଦେଢ ବର୍ଷ।
ମାନେ ସରି, କଣ କହିଲି ମୁଁ, ଦେଢ ବର୍ଷ। ହଁ, ଦେଢ ବର୍ଷ, ମୁଁ ଦେଢ ମାସ କହୁଛି। ଆରତୀ ଆଣିଛନ୍ତି ସଫା କରିବାକୁ, ରୁମ୍ ଗୁଡ଼ା ସଫା ହବ, କ୍ଲିନର ସଫା ଟିକେ କରିଦିଅ। ଆମେ ଯାଇକି ଟିକେ ବୁଲିକି ଆସୁ ମୋ ମାର ମୋର, ନାଇଁ ରେ ବାପା?
ନିଅ।
ଚାଲ।
ବୁଲେଇକିରି ଆସ।
ଟାଇମ୍ ହେଲାଣି ତ ଲଞ୍ଚ ମାନେ ଖାଇବା ଟାଇମ୍ ବି ହେଇଯିବ। ଓକେ, ତ ଆଜି ଟିକେ ବ୍ଲଗ ତ ଟିକେ ବ୍ଲଗ୍ ଷ୍ଟାର୍ଟ କରିବା ଲେଟ୍ ହେଲା, କାହିଁକିନା ସକାଳୁ ଉଠିକି ମୁଁ ବସିକି ଏଡ଼ିଟିଂ କରିଥିଲି।
ଲଞ୍ଚ ଆଉ।
ଗୁଡ଼ିଆ ରାନୀ ପାଖରେ, ଗୁଡ଼ିଆ ରାନୀ ଶୋଇଥିଲେ, ତ ତାଙ୍କ ପାଖରେ ମୁଁ ରେଷ୍ଟ, ତାଙ୍କେ ତ ରେଷ୍ଟ ନଥିଲେ, ଶୋଇଥିଲେ, ମୁଁ ଟିକେ ଜଗିଥିଲି ମାଆଟା, ତା ସହିତ ମୋର ଏଡ଼ିଟିଂ ମଧ୍ୟ ହେଇଗଲା, ନାଇଁ ବା? ଚାଲ, ଆଗକୁ କ'ଣ ହଉଛି କଣ ନାଇଁ।
ଦେଖନ୍ତୁ।
ଭିଡ଼ିଓ ସ୍କୁଲ ଯାଇଥିଲି ନା ସ୍କୁଲ ଆଉଛୁ ନା କଣ ରେ? କଣ ହଉଛି? ମାମୁର ହୋଟେଲକୁ ପଳେଇ ଆସିଲେ ଆମେ ବୁଲିବାକୁ। ଏ ଗୁଗୁଲ, ସ୍କୁଲ ଯାଉଛୁ ନା କଣ? ସ୍କୁଲ ଯାଉଛୁ ନା କଣ ଏବେ ନା ଆଇଲୁ ଏବେ? ଟେଷ୍ଟ ଲାଗୁଛି ତ? ରେଡି।
ଖାଉନୁ।
କଣ ଆମ ସକାଳ ଆଜି କଣ କଣ ହେଇଛି ଆଜି?
ଆଜି ହେଇଛି ଗାଁରେ ପିଠା ଗା ଚପ।
ପିଠା ଚପ, ଆଳୁ ଚପ।
ଚପ।
ହଁ।
ମାନେ ମିଠା ଗାଁର।
ଓ ଏତା।
ମିଠା ବରା।
ମିଠା ବରା, ମିଠା ଗାରି କିଏ, ଆଳୁ ଚପ, ଆଉ କଣ ହେଇଛି? ରେଡି, ମସଲା ମସଲା କରିକି ମାମୁଁ ପୁରା ରେଡି କରିଛନ୍ତି। ହୋଟେଲ କୋଉ ଭଳିଆ ଅଛି ହେଲା, ଦେଶୀ ହୋଟେଲ ଆଉ ଦେଶୀ ମାନେ କଣ ଖାଇବା ଟେଷ୍ଟି ମଧ୍ୟ ସେମିତି। ଇଏ କଣ ଖାଲି ପାଣି ପିଇବ ଦେଖିକି ରେ? ତୁ ପାଣି ପିଇକି ଆଇନି ରେ ପୁଅ, ରଖେ ସେଠି ବୋଟଲ ଧରିଛି ଇଏ, ଆଉ ଥରେ ପାଣି ପିଉଛି ପଡିବ ସେଠି, ବସ ଧୀରେ ଯା। କଣ ହଉଛି? ତମେ ଟିଉସନ ଏବେ ସ୍କୁଲ ଯିବ ନା ଆସିଲ? ମୁଁ ଜାଣିପାରିଲିନି। ସ୍କୁଲରୁ ଆଜି କଣ ସକାଳ ସ୍କୁଲ କି?
ନେ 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 ନେ।
ଆଜି କଣ ସକାଳ ସ୍କୁଲ ହେଲା?
କାର?
ସକାଳ ସ୍କୁଲ ଆଜି କଣ ପରୀକ୍ଷା ଚାଲିଛି? ହଁ ରେ। ଗୁଡ଼ିଆ ରାନୀ ଆମର ଆବି ମାମା ପଳେଇ ଆଇଛନ୍ତି ବୁଲିବାକୁ। ମାମା ଟାଟା, ଲୋକଙ୍କୁ ଟାଟା କରିଦିଅ। ମାମା, ଲୋକଙ୍କୁ ଟାଟା କରିଦିଅ। ହଁ, ଟାଟା। ହଁ, ମୋ ପାଇଁ ପାର୍ସଲ କରିଦେ। ଆଳୁ ଚପ ଆଉ କଣ ଅଛି? ମିଠା ବରା ଦେ, ଆଳୁ ଚପଟା ଦେ, ପାର୍ସଲ କରେ। ବେଶୀ କହ ନା, 30 କରିଦେ, 30 ଆଉ ମିଠା ଦିଟା ପକେଇଦେ। ମାମୁଁ ପୁରା ଚାଲିଛି ରେଡି ଉପରେ ଆଉ। ଘରୁ ନେଇକି ଯିବା, ଦେଖିବା ସମସ୍ତେ ଟେଷ୍ଟ କଲେ କେମିତି କହୁଛନ୍ତି। ହେଇଗଲା, ଆଳୁ ଚପ ଦିଟା ପକେଇ, ଏଇ ଯୋଉ ମିଠାଟା ପକେଇଲୁ। ହଁ, କାଲି ଏଟା କୁହାହଉଥିଲା, ଏରା କରିବାକୁ କୁହାହଉଥିଲା। ପାଣିଟା ଟିକେ ପକେଇଲେ ଟିକେ ବତୁରିବ। ପାଣି ପକ। ସେରା ପକେଇଲେ ବାହାରେ ଥିନର ଯା, ସେଟା କିରୋସିନ, ସେରା ପକନି କାନି ଛାତୁ ସେରା ପକନି, ସେଟା କିରୋସିନ ଯାକ କହିବାକୁ ଗଲେ ଥିନର ଯା।
କିରୋସିନ ସ୍ମେଲ ହଉଛି।
ହଁ, ଥିନର ଯା ସେରା ହେଲା।
ଛାଡ଼ିଗଲି ପକେଇଲେ।
ଜଳିଆ କର। ମାମୁର ହୋଟେଲରୁ ଆଇଛି। ବଳା ଦି ଚିପି ଆଉ ମାନେ ଦି ପିସ୍ ଆଉ ଇଏ କାଟ।
ହଁ, ହଉ ରଖ, ଆମ ମଇଳା ହାତ।
ହେ ଗୁଗୁଲି, କଣ ବୁନ୍ଦି ଧରି ପଳେଇ ଆଇଛି ରେ। ଏ ବେଲୁନ ଯା ଫଟନି ରଖ, ସୁନ୍ଦର ଦେଖାଯାଉଛି। ଓକେ, ଜଳିଆ କହୁଥିଲା ପରା, ନିଅ। ମାମୁର ହୋଟେଲ ଆଜି ପଳେଇ ଆଇଛି। ସକାଳ ରାତି 5ଟାରୁ ମୁଁ ଉଠିକି ଯାଇକିରି ମାମୁଁ ହୋଟେଲ କରିଛି ଆଜି। ଆଳୁ ଚପ୍ ଆଉ ମିଠା ବରା ନିଅ। ସାଇଡ୍ କର, ସାଇଡ୍ କର। ଗରମ ଗରମ ପଲିଥିନ ଏତେ କାଢିଦିଅ। ଝାଳେଇଗଲାଣି ସେ ମିଠା ବରାଟା, ଗରମ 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 ବାହାରୁଛି। ନଉନ। ଆରେ ନିଅ, ଏଟା ରଖୁନ ସାଇଡ୍ କରିକି। ସକାଳୁ ସକାଳୁ ଖାଲି ସଫା କାମରେ ଲାଗିଛି ତ। ସରିଲାଣି ନା ନାଇଁ ନା କଣ ହଉଛି?
ଆଉ ସିଆଡ଼େ ଅଛି ଯେ ତମେ ଖାଇବ ପରା, ଖାଇଲା।
ହଁ, ଜଲ୍ଦି।
ପତିଦେବ ଆଜି କ'ଣ ଖାଉଛନ୍ତି? ଆଜି ଆଇଟମଟା ହେଇଛି ଆମର କଖାରୁ ବଢ଼ି, ମୁନିଗା, ଆଳୁ, ବାଇଗଣ, ଟମାଟୋ ଝୋଳ, ତା ସହିତ ଅମୃତଭଣ୍ଡା ସନ୍ତୁଳା, ସାଧା ପାର୍ଟି। କେମିତି ଲାଗୁଛି କ'ଣ କୁହ ଟିକେ ଆଇଟମ ବିଷୟରେ।
ମୁନିଗା high protein.
High protein. ତାପରେ ଖାଇବାଟା କେମିତି ହେଇଛି କୁହ। ଆଉ ଆମେ ଏଇଠି ନଉଟି ପଡ଼ିଲେ ମେ ମେ ହଉଛନ୍ତି କାଇଁ? ମୁଁ ହେଲା ଏଇଠି ମାଡ଼ ହେଇଗଲା ବେଳେ ଦେଖାଉଛି। କୋଉଠି ମାଡ଼ ହେଲା?
ମା ବସ, ମା ବସ।
ବସି ପଡ଼।
ମା ବସ। ଏବେ ବର୍ତ୍ତମାନ ବ୍ଲଗ କଣ୍ଟିନ୍ୟୁ କରୁଛି। ଟାଇମ୍ ଆସିଗଲାଣି 3ଟା ପାଖାପାଖି। ବିଡ଼ୁ ହରିକା ହାମ ଖାଉଛନ୍ତି। ଓକେ, ହାମ ଖାଉଛନ୍ତି ପୁରା ହେ, କାହିଁକିନା ଟ୍ୟୁସନ୍ ଯିବେ ବୋଲେ। ବର୍ତ୍ତମାନ ଆମର ସୁଟିଂ ଚାଲିଥିଲା, ଦୁଇଟା ଭିଡ଼ିଓ ସୁଟିଂ ହେଇଛି। ସୁଟିଂ।
ଚାଲିଛି, ତା ମଝିରେ ବସୁଛି ଆମର ଖିଆ ଚାଲିଥିଲା ନିମକି, ଦେଖିପାରୁଥିବେ ନିମକି ଖିଆ ଚାଲିଥିଲା। ଓକେ, ତ ସୁଟିଂ ସରିଛି 2ଟା, ଦେଖିବା ଯଦି ଆଉ ଗୋଟେ ଯଦି ହବ କରିବା, କାହିଁକିନା ଆଉ ଗୋଟେ ଏଡିଟିଂ ବି କରିବାର ଅଛି। ଚାଲ, ଆପଣମାନଙ୍କ ପାଇଁ ତ ମୁଁ ଏଣ୍ଟରଟେନମେଣ୍ଟ କରୁଛି କଷ୍ଟ କରିକି, ଆଉ କ'ଣ କରିବା?
ଚାଲ।
2 ଜଣ ଶାଶୁ ବୋହୂ ବସିକି କ'ଣ କରୁଛ କ'ଣ ସବୁ, ମାନେ କଣ୍ଟେଣ୍ଟ ଭାବୁଛନ୍ତି, ମାନେ କେତେ ମେହନତ କରୁଛନ୍ତି ନା କ'ଣ? ହଁ, ସୁଟିଂ ସରିଲା, ବର୍ତ୍ତମାନ ବସୁଛନ୍ତି, ବିଡୁ ଘରିକା ହାମ ଖାଉଛନ୍ତି। ଓକେ, ତ ଚାଲ ମୁଁ ଦେଖୁଛି ସେମାନେ କ'ଣ କରୁଛନ୍ତି। ହେଠି ଦେଖ, ମାନେ ଟିଉସନ ଯିଏ ହେଲେ ରେଡି ହଉଛନ୍ତି। ହଁ କିରେ ବିଡୁ, ଟିଉସନ ଯିବ କିରେ? ସବୁ ଟିଉସନ ଯିବ ନା କ'ଣ? ନଙ୍ଗଳ କି ହସରେ ତୋର ବିଡୁ। ଏବେ ଆଉ ଗୋଟେ ଭିଡ଼ିଓ ସୁଟିଂ ଚାଲିଥିଲା, ତ ସୁଟିଂ ବି ସରିଲା। ପାଗ କୋଉ ଭଳିଆ ଆଜି ଦେଖୁଛି, ଦେଖ, ପୁରା ମେଘୁଆ ପାଗ ହେଇକି ଅଛି। ଓକେ, ତ ଗୁଡ଼ିଆ ରାନୀ ଫୋନ୍ ଆସି ତ ମୋବାଇଲ ଧରି କେମିତି କଥା ହଉଛନ୍ତି ଦେଖ। ଗୁଡ଼ିଆ ରାନୀ ମା, ମୋ ସୁନା ଧନ, ସିଏ ମୋବାଇଲ ଧରି କେମିତି କଥା ହଉଛି। କଥା ହେଇଛନ୍ତି ବାବା ଟିକେ। ହ୍ୟାଲୋ, ଇଏ ବୋବା ମା, ଏଠି ଛୋଟ ପିଲା ମୋବାଇଲ ଧରି କଥା ମାନେ ଶିଖିବନି କେମିତି କଥା ହୁଅନ୍ତି। ଓକେ, ମାନେ ସୁଟିଂ ବର୍ତ୍ତମାନ ସରିଲା, ଟାଇମ୍ ଆସିକି ପାଖାପାଖି 3ଟା ପ୍ଲସ୍ ଏମିତି ହେଇଗଲାଣି। ଆଉ କ'ଣ ଅନ୍ୟାନ୍ୟ କାମ ଅଛି, ଚାଲ ସାରିବା ଚାଲ। କ'ଣ କରୁଛ ଶାଶୁ ବୋହୂ 2 ଜଣ ଯା? ଏ ଆର ଦେହ ଏଇ କ'ଣ ହଉଛି କ'ଣ?
ପିଲାକୁ ଖୋଇ ମକା ସିଝା ହଉଛି ଦେଖ।
ମକା ସିଝା ଚାଲିଛି, ଆଉ ଏମିତି କ'ଣ କରୁଛ?
ଇ ନାଇଁ, ଚାକୁରେ ଗଞ୍ଜିରେ କାଢ, ଏଇନି ଛିଟିକିରି ପଳେଇବ।
ହଁ, କ'ଣ କହିଲ?
ଚାକୁରେ ଗଞ୍ଜି କାଢିବ ନା ବାହାରିବନି।
ଏ ସୁଇଟ୍ କଣଟା କି ଏଇଟା? ଏ ମକାଟା ହାଣ୍ଡିରୁ କାଢିବାର ଆଉନି, ଆଉ କ'ଣ କରିବ?
ଭାବୁଥିଲି ଚିମୁଟାଟା ଧରି କାଢି ଦେଇଲେ।
ବାହାରିବନି, ଛିଟିକି ହେଇ ପଳେଇବ।
ଚାକୁ ତ ମିଳୁନି।
ଗଲା।
ହଁ।
ରେଡି ତାହେଲେ, ରେଡି ଆଉ।
ଚାମଚ।
ହଁ, ଏ ମକା ଆମ୍ବେ ଟିକେ ଆଣ, ମୁଁ ଉପରେ ଘର ଅଛି। ହଁ, ଟିକେ ଏଡିଟିଂ କରୁଛି, ତମେ ଆସ। ତମ ବାବାଙ୍କ ନେଇଯାଅ, ଚାହା ନେଇଯାଅ। ଏ ଚାକୁଟା ଏଇଠି ଅଛି, ଦେଖିପାରିଲନି କି? ତଳେ ଅଛି, କାଢିବ। ଆରତି, ଆମ ପାଇଁ ଟିକେ ମକା ଆଣ, ଆଉ ନାଇଁ ଖାଇବିନି।
ଧରିକିରି।
ତମେ ଆଣ। ହଁ, ଆଉ ନେଇକି ଦିଅ, ନେଇକି ଦିଅ। ମୋ ବି ମକା ଟିକେ ଧରି ଆସ, ମୁଁ ପୁରା ସବୁ ଏଡିଟିଂ କରୁଛି। ଆମ ଗୁଡ଼ିଆ ରାନୀ ହାମ ଖାଇବେ, ତାଙ୍କ ଖାଇବା ପଳେଇ ଆସିଲାଣି। ମୋ ପାଇଁ ଆସିଛି କଣ ଦେଖ, ସୁଇଟ୍ କର୍ନ ମିଠା ତ। ହଁ, ସୁଇଟ୍ ନା ଖାଲି ନାଁଟା ସୁଇଟ୍?
ଏଟା ପୂଜାହାର ଗାଁ।
ପୂଜାହାର ଗାଁରେ ଆସିକି, ବା, ତାଙ୍କର ତ ପୁରା ଦେଶୀ ଆଉ। ହଁ, ସୁଇଟ୍ କର୍ନଟା ଦେଖାଯାଉଛି ଡେଲିସିୟସ୍, ତ ଖାଇକି ଦେଖିବା। ଓକେ, ତ ଚାଲ, ମୋ ପାଇଁ ଆରତୀ ଆଣିଦେଲାଣି ସୁଇଟ୍ କର୍ନ, ତ ଆମେ ଖାଇବା, ଖାଇଲା ପରେ ଏଡିଟିଂ କରିବା। ଆଉ କଣ ହଉଛି?
ପିଲାକୁ
ମା ଖାଇଦେ ବାବା, ମୋର ଗେଲା ମା ଟା କଣ କରୁଛି ରେ? ହାମ କରିଦିଅ ବାବା, ହାମ କରିଦିଅ, ହାମ କରିଦିଅ, ସୁନା ଡାଲା ମୋର। ଚାଲ ସୁଇଟ୍ କର୍ନ ଖାଇବା, ତମେ ଖାଇବନି କି? ହଁ, ପିଲା ଖାଇଲେ ଖାଇବ। ବିଜେ ଆମ ପାଇଁ କଣ ଆଣିଲେଣି ଦେଖ, କଣ ଆଣା ହେଇଛି ଏଇଟା?
ଆଜି ଆଣା ହେଇଛି ମୁଢିର ସ୍ପେଶାଲ ଝାଲ ମୁଢି।
ଝାଲ ମୁଢି? କାହିଁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଝାଲ ତୀଖା ଅଛି ତ?
ଦେଖିବା, ଖାଇଲେ ଜଣା ପଡିବ ଆଉ।
ଆହା, ଆରତୀର ପାଟିରେ ଲାଳ ବାହାରି ପଡ଼ିଲାଣି ଖାଇବା। ହଁ, ସତେ କି? ହଁ, ଚାଲ ଝାଲମୁଢି ଖାଇବା। ଟେଷ୍ଟି ହେଇଥିବ। ଆସିକି ସନ୍ଧ୍ୟା 5ଟା ହେଲାଣି, ପାଗ କୋଭଳିଆ ଅଛି ଦେଖ। ଏଠି ତ ରାମେଶ୍ୱର ମନ୍ଦିର ଦେଖାଯାଉଛି, ଫ୍ଲାଗ ଉଡୁଛି, କୋଭଳିଆ ଦେଖାଯାଉଛି ଦେଖ ପାଗଟା ଆଜି ମେଘୁଆ। ଆରତୀ ଆସି ବର୍ତ୍ତମାନ ସଫା କରୁଛନ୍ତି ଝାଡୁ, ସନ୍ଧ୍ୟା ବେଳର ଝାଡୁ। କଣ ହଉଛି? ତରଭୁଜ କାଟିଲେ ଖାଇବା ପରା ହେ ତରଭୁଜଟା। ହଁ।
ତ କାଟି କାଟି କହିକିରି ହୁଗୁଡ଼ି ପଳେଇଲାଣି ଆମର 10-12 ଦିନ ଆଉ।
ହଁ, 10-12 ଦିନ କଣ, 10 ବର୍ଷ ପଳେଇଯିବ।
ନାଇଁ, ଆଉ କଣ 10-12
ହଁ, ତ ମା, କେତେ କେତେ ଫୁଲ ଆମର ନେଲେ ବାବା, କେତେ ଗଛ। ସଜ ଫୁଲଟା ଗୋଟେ କେମିତି ଅଛି ଗୋଟେ ଦେଖ, ମସ୍ତ ଲାଗୁଛି। ହଁ, ଚାଲ କାଟିବ ସେଟା ଖାଇଦେଲା।
ଚାଲ, ତମ ଅପେକ୍ଷାରେ ତ ଅଛନ୍ତି।
ଚାଲ, ସମସ୍ତେ ଅଛନ୍ତି। ପାଗ ଦେଖ କୋଉ ଭଳିଆ ଅଛି, ପୁରା ମୌସମଟା ବଢିଆ, ବହୁତ ବଢିଆ ଅଛି, ବର୍ଷା ବର୍ଷା ଲାଗୁଛି। କାକପିର ଫୁଲ ଦେଖିଛ ନା? କାକପି ଫୁଲ ପଳେଇ ଆସିଲାଣି।
ମଝିରେ ଟିକେ ଭାଉଲେଟ ଥିବ।
ହଁ, ଭାଉଲେଟ ମାନେ କେମିତି ଦେଖ, ଗଛ ଦେଖାଯାଉଛି ନା ଦେଖାଯାଉଛି ପୁରା ହରା ଭରା। ଏଇଟା ସମର ସିଜନ ପାଇଁ, ଏଇଟା ସମର ସିଜନ ଅଛି ନା, ମେଘଟା ତ ଅଛି, କିନ୍ତୁ ସମର ସିଜନରେ ତ ବେଷ୍ଟ ଫଳ ହଉଛି ତରଭୁଜ, ହଁ ନା ନାଇଁ?
ପାଇନାପଲ।
ଆଁ?
ପାଇନାପଲ।
ଏଟା ପାଇନାପଲ ନାଇଁ।
ଆଉ କଣ ଏଇଟା?
ବାବା ବସ ମୋ ଗେହ୍ଲା।
ଏଟା ୱାଟର ମିଲନ, ୱାଟର ମିଲନ। ଆରେ ମୁଁ ତମକୁ ମଜାକରେ କହୁଥିଲି।
ତଳେ ଦିଅ ମା। ତଳେ ଦିଅ ସେଇଟା ଆଉ ଦେଖ, ପଳେଇଲା।
ଆରେ ବି। ଦେଖିଲ, ଖାଇ ହେଲେ ଦଉନ ଆଉ।
ଫ୍ରିଜରେ ଦେଲା ନା, ଥଣ୍ଡା ଲାଗୁଛି ବା।
ୱାଉ ୱାଉ, ମସ୍ତ ଲାଗୁଛି ନାଇଁ କି? ଆସିଲେ ହେରି କଣ କହୁଛନି? କଣ କହୁଛ? ଗାଁ ଦିଦି କୁହାଯାଇଛି କହିଲେ କହୁଛି ଗାଁ। ଗରମ ଦିନରେ ଥଣ୍ଡା ଜିନିଷଟା ବହୁତ ଭଲ ଲାଗୁଛି।
ବଡ ବି ମେଘ ଲାଗୁଛି। ଯିଏ ଆଇଲା ସିଏ ଖାଇଲା, ଯିଏ ଆଇଲା ସିଏ ଖାଇଲା।
ସରିଲା ଆଉ କହିବନି।
ଆମର ଟିକେ କପଡା ଭାଙ୍ଗ ପକା ଚାଲିଛି।
ଜଲ୍ଦି ଜଲ୍ଦି ଆସ।
ଚାଲନ୍ତୁ।
ଆଇଭା ମା, ସରି ସରି।
ସବୁ ଶେଷ ବଟିଆ ହେଇଗଲା, ସବୁ ଶେଷ ବଟିଆ ହେଇଗଲା। ଏଇ ଦି ଜଣ ଖାଇ ସାରିଦେଲେ, ଶେଷ ତରଭୁଜ ଶେଷ।
କେତେ ଖାଇଲା ପରେ ମଧ୍ୟ ରହୁଛି।
ଯିଏ ଆଇଲା ସିଏ ଖାଇଲା, ଯିଏ ଆଇଲା ସିଏ ଖାଇଲା। ଗୁଡ଼ିଆ ରାନୀର ମୋର ଆସିଛୁ ମାମୁଙ୍କର ଦୋକାନକୁ। ନ୍ୟୁ ଷ୍ଟାଇଲରେ ଟେବୁଲ ପଡି ସାରିଲାଣି ବାହାରେ, ଭିତର ସାଇଡରେ ଓଜନ ନୀତିକି ନିକିତି ପୁରା ରେଡି, ପୁରା ବଢିଆ। ଏଥର ହେଲା ଆମୁ କଣ କଣ ଆଇଟମ ହେଲାଣି କାଇଁ? ଏଟା ଚିପ୍ସ ଗୋଟେ, ଏଟା ଗୋଟେ କଣ ଚଣା ଗୋଟେ, ସେପଟା ତରକାରୀ ଏକ ଜଣା, ଏଟା ଚିଲି। ଆଉ ଏପଟେ କଣ ପଡୁଛି ଏବେ?
ପିଆଜ ପଡ଼ିବ।
ପିଆଜି। ଆଉ ରେଡି, ଏଟା କଣ ଚିଲି ଭଳି ଦେଖାଯାଉଛି ନା କଣ ଏମିତି? ହଁ।
କଲର ସ୍ଲାଇଡ୍ ଦିଆହେଇଛି।
ମାନେ ପିଆଜ ପକା ନା କଣ ଏଟା? ଏଟା ଲାଷ୍ଟ ଭାରି ତ ଚାଲିଛି।
ଏଇଟା ପଡ଼ିବ।
ତ ଚାଲିଛି ରୋଷେଇ ଜୋରସୋରରେ ମାମୁଙ୍କର ହୋଟେଲ। ତ ସାଇଡ୍ ଦେଖ କେମିତି ଦେଖାଯାଉଛି। ଏଇ ଯୋଉ ଷ୍ଟୁଲଟା ପଡିଲା ନା, ଏଇଟା ବଢିଆ ହେଲା, ହେଲା କି ମାନେ ସାମାନ ଫାମାନ ଦାବା ପାଇଁ ପରଫେକ୍ଟ। ଏବେ ରେଡି। ଆମେ ଆସିଛୁ ମାମୁଙ୍କର ହୋଟେଲକୁ, ନାଇଁ ବାବା? ମାମୁଁ କାରିଗର ବର୍ତ୍ତମାନ ଚଲେଇଛନ୍ତି ତାଙ୍କର ରୋଷେଇ। ଓକେ, ଚାଲିଛି ଜଳଖିଆ। କେତେ କଷ୍ଟମର ଦେଖ ହେଲା, ସବୁ ହାଇ କରିଦେବେ ପିଲା। ନାଇଁ, ଟେଷ୍ଟ ଲାଗୁଛି ରେ? ହାଇ କରିଦେ ସମସ୍ତେ। ଗୁଡ଼ିଆ ରାନୀ, ଗୁଡ଼ିଆ ରାନୀ, ସେ ଡରିକି ଆଁ କରନ୍ତି। କିଏ ସବୁ ଲୋକ ଆସୁଛନ୍ତି। ଓଲ ମୋ ମା କଣ କହୁଛି? ଗୁଡ଼ିଆ ରାନୀ କାହିଁ ରେ? କିଏ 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 କାହିଁକି ରେ ଦୁଷ୍ଟ? ଆଣ କିନ୍ତୁ ଫୁଟୋ ଜାଣିଗଲା ଆଉ ଆଣିପାରିଲୁନି। ଖେଳୁ ମାର୍କେଟ ଯାଇଥିଲି, ମାର୍କେଟ ଲଙ୍କା, ଲେମ୍ବୁ, କିଛି ବ୍ୟାଗ ନେଲେ ପଳେଇ ଆସିଲି।
ବେଗ ନେଇନଥିଲେ କି ଯାଇଥିଲ?
ମୁନିକା ଥିଲା, ଆଉ ଥରେ ମୁଁ ଜାଣିକି ଆଣିଛି। ଆ ଚାଲିଛି କଣ ଏଠି? ଆ ମୁନିକା, ଖାଲି ମୁନିକା ମୁନିକା କଣ ହଉଛ ଯେ? ଆ ଆଳୁ ଆଜି ଏମିତି କଣ ଚିକି ଚିକି କାଟା ହେଲା?
ତମେମାନେ ଖାଇବନି ଅପାର, ତମର ସାଧା।
ତ ଲଙ୍କା, ଏଟା ଲେମ୍ବୁ ଅଛି, ଫ୍ରୁଟ୍ସଟା ଫ୍ରିଜରେ ରଖିଦିଅ। ଏ ପୋଟଳ ଆଣିଛି ଦେଖ, ପୋଟଳ, ମଟର ଆଉ କଲରା ଆଣିଛି, ଅଲରେଡ଼ି ଆଣିଛି। ରେଡି ତ? ଏଟା କଣ କାଞ୍ଜି ହବ ନା କଣ?
କାଞ୍ଜି।
कांजी हम लोग नहीं खाएंगे।
ନା କୁହ।
कांजी हम लोग नहीं खाएंगे, हम लोग नहीं खाएंगे, हम लोग नहीं खाएंगे।
କାଞ୍ଜି ମାଛ।
ଆରେ ତମେ ତ ଖାଇବା।
କୃଷ୍ଣ ଧରିକି ଆଇଛି ଫ୍ରେମଟା ଲଗେଇବା ପାଇଁ। ହେଲା ତ?
ହେଲା।
ହଁ, ରେଡି ତ?
ରେଡି।
କୋଉ ଦିନ ହଉଛି? ଆରେ ଶୁଣେ, ସେ ଯେ ଲାଟ୍ରିନ ର ସେ ପ୍ଲେଟଟା ଲଗଉ ନା କଣ ହବ ନା ମୋ ଆଣି ଲଗେଇ ନା ଆଡଜଷ୍ଟ କରି ନା କଣ?
ତୁ କଣ ଆଡଜଷ୍ଟ କରିଲି?
ଆର ତୁ ନ କହିଲେ ମୁଁ ଆଉଥରେ ଆଣି ବ୍ୟାଣ୍ଡ ଫ୍ୟାଣ୍ଡ କଣ କଣ କରି କରି ଆଉ କଣ କରି? ଆଁ ଖୋଲାରେ ଭଲ ଲାଗୁନି।
ଲଗେଇଲେ। କାମ କରିବାକୁ ଗଲେ କରିବି।
ଏଟା କର କର କରିଦେ କହ।
ସେ ତଳେ କରିଦେଇଛି ଯେ।
ହଁ, କୃଷ୍ଣ ଧରିକି ଆଇଥିଲା ଫ୍ରେମ୍ ଦେଖିବାକୁ। ହେଇଗଲା ତ?
ହେଇଗଲା।
ମାନେ କେତିକି ଛାଡ଼ିଲା? ଟଲରେନ୍ସ ରହିଲା ତି?
ଫିଟିଂ ବଢିଆ ଆମର।
ପୁରା ଫିଟିଂ। ଆଉ କଣ କହୁଛୁ କହ।
ଆଉ ମୁଁ ବନେଇଛି, ଏତେ କଷ୍ଟ କରି ସେଇଟାକୁ କାଟାକୁଟି କରି।
କୋଉଟାକୁ?
ସେଇଟାକୁ କାଟିକି ଭିତରେ ଆଡଜଷ୍ଟ କରାହବ ନା ଆଉ।
ହଁ, କର। ଆଉ କଣ କରୁ ଆଉ?
ଚାଲ ଆସିଲୁ।
ଆଉ କଣ କରୁ ଜିନା କଣ ତଳକୁ? ଆରତୀ ରାତିର ଡିନର ପାଇଁ ମୋ ପାଇଁ ଧରି ଆସିଛନ୍ତି ରୁଟି। ଏ ଯୋଉ କଣ ଏଟା କି ଭଜାଟା?
ଚିକି ଆଳୁ।
କଣ ଚିକି ଆଳୁ ଭଜା? ଚିକି, ଏ ତ ଚିକି କହିଲେ ମତେ ସେ ଚିକି କଥା ମନେ ପଡିଲା। ଆମର ଓଡିଆ ଯୋଉ ତରଙ୍ଗ ସିନେମାର କଣ ସିରିଏଲ କଥା ମନେ ପଡିଗଲା ମୋର।
ଗୋଲ ଗୋଲ। ଏଇଟା ହଉଛି ଦେଶୀ ଖାଦ୍ୟ। ଆଜି ଆମ ଘରେ କାଞ୍ଜି ହେଇଛି ତ, ସହିତ ଏଇଟା ହେଇଛି।
କାଞ୍ଜି ମତେ ପସନ୍ଦ, ମାନେ ମତେ ଖାଇବିନି କାଞ୍ଜି, ରୁଟି।
ରୁଟି ଖାଇବେ। ରୁଟି ଖାଉଛୁ ତ, ସେଥିଲାଗି ଏଇଟା ହେଲେ ଭଲ ଲାଗିବ ଦେଖି।
ରୁଟି କି?
ରୁଟିକୁ ଆଳୁ ଭଜା।
ଆର ଆ କହିବାକୁ ତ ଯଦି ଲୋକ ନୁହଁ, ଆରତୀ ମତେ ଆଜି ଖୁଆଉଛନ୍ତି କେତେ ଦିନ ପରେ। ସତ କଥା ନା କହିଲି? କେତେ ଦିନ ପରେ ଖୁଆଇଲେ ମତେ।
ମୁଁ କହିଥିଲି ସେଇ ପୁରୁଣା ଘରେ ଗୋଟେ ଥର ହାତ କଣ ହେଇଯାଇଥିଲା ବୋଲି, ମାଡ ହେଇଯାଇଥିଲା।
ହଁ, ତ ହାତ କଣ ହେଇଗଲା ଖୁଆଉଛନ୍ତି।
ନା, କଲର ବୁଲର ନା କଣ ମାଡ ନା କଣ ହେଇଥିଲା, ମୋର ମନେ ପଡୁନି।
ନିହାତି ଖୁଆଇନି ମତେ।
କହିବି ତ।
ହଁ।
କହୁଛି ତ।
ଆମେ ଟିକେ ଖୋଜା।
ନାଇଁ।
ହୁଁ, କାଇଁ? ଇଏ ରେ।
ଭଲ ଲାଗୁଛି।
ତାପରେ ଚାଲିଛି ଡିନର। ଡାଇନିଂ କଲିନି, ମୁଁ ଘରେ ବସି ବସି ଏଡିଟିଂ କରୁଥିଲି। ଆଉ ତୁ ମୋ ପାଇଁ ଧରି ପଳେଇ ଆସିଲେ ରୁଟି କି ଆଉ ବଡ ବସିକି ଅଛି।
ମୁଁ ଭାଜିଛି।
ସତ ବା?
ସତରେ।
ହଁ।
ଡେଲିସିୟସ୍ ଦେଖାଯାଉଛି ନା?
କାଲିର ଆଳୁ ଦମକୁ ଆଜିର ଆଳୁ ଭଜାର, ହୋ ହୋ, ଗରମ ଗରମ ରୁଟି କି ଗରମ ଗରମ ଭଜା ପର ଟେଷ୍ଟି। ଆଉ ମୁଁ ଆଉ ଟିକେ ଖୁଆଇଦେବି। ଭଲ ଲାଗୁଛି ନା? ତମେ ଯେତେ ଖାଇଲେ କଣ ଲାଗୁଛି? ହଁ।
ଖାଇନି, ତମେ କୁହ।
ଟେଷ୍ଟି ଲାଗୁଛି ନା ନାଇଁ?
ହୁଁ, ଟେଷ୍ଟି ତ ହେଇଛି। ନିଜେ ତ ବନେଇଛି, ନିଜେ କଣ ପ୍ରଶଂସା କଲେ, ତମେ ପ୍ରଶଂସା।
ମତେ ଭଲ ଲାଗୁଛି। ତ ତାହେଲେ ବ୍ଲଗ ମଧ୍ୟ ଆଜି ଏଣ୍ଡ କରୁଛି। କାଲି ନେକ୍ସଟ ବ୍ଲଗ ଦେଖାବା। ରହୁଛି, ଜୟ ଜଗନ୍ନାଥ। ରଖିବା ବ୍ଲଗ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।